ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ହେଲା ଟାଟା ଆଇପିଏଲ୍ 2023ରେ ଏଲିମିନେଟ୍। ମୁମ୍ବାଇ ଇଣ୍ଡିଆନ୍ସ ଖେଳିବ ଗୁଜୁରାଟ ଟାଇଟନ୍ସ ସହ କ୍ୱାଲିଫାୟର 2। 81 ରନ୍ରେ ଏଲ୍ଏସ୍ଜିକୁ ହରାଇ ନେକ୍ସଟ ମ୍ୟାଚ୍ ପାଇଁ ଅଗ୍ରସର ହେଲା ମୁମ୍ବାଇ ଇଣ୍ଡିଆନ୍ସ। ଟାଟା ଆଇପିଏଲ୍ 2023 ଏଲିମିନେଟର ମୁମ୍ବାଇ ଇଣ୍ଡିଆନ୍ସ ଆଉ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଖେଳା ହେଇଥିଲା। ଏହି ଏଲିମିନେଟରକୁ 81 ରନ୍ରେ ଜିତି ଟିମ୍ ମୁମ୍ବାଇ ସେକେଣ୍ଡ କ୍ୱାଲିଫାୟର ପାଇଁ କ୍ୱାଲିଫାଏ କରିଛି। ଏହି ମ୍ୟାଚ୍ରେ ଏମ୍ଆଇ ପାଇଁ ହିରୋ ଥିଲେ ଆକାଶ ମଧାଲ। ଏଲିମିନେଟରରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରୋହିତ ଶର୍ମା ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରୋହିତ ଶର୍ମା ଆଉ ଇଶାନ କିଶନ ବ୍ୟାଟିଂ କରିବା ପାଇଁ ମଇଦାନକୁ ଓହ୍ଲାଇଥିଲେ। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଆରମ୍ଭ ଆତସୀ ଢଙ୍ଗରେ ହେଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ମାତ୍ର 3.1 ଓଭରରେ 30 ରନ୍ ବନାଇଥିଲା। 3.2 ଓଭରରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରୋହିତ ଶର୍ମା ନବୀନ ଉଲ ହକଙ୍କ ବଲରେ ଆଉଟ୍ ହେଇଥିଲେ। ପାୱାର ପ୍ଲେ ସରୁ ସରୁ ମୁମ୍ବାଇ ଇଣ୍ଡିଆନ୍ସ ଦୁଇଟି ୱିକେଟ୍ ହରାଇ ବନାଇ ନେଇଥିଲା 62 ରନ୍। ତାପରେ ଗ୍ରୀନ୍ ଆଉ ସ୍କାଏ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ 66 ରନ୍ର ପାର୍ଟନରସିପ୍ କରିଥିଲେ। କାମରୁନ୍ ଗ୍ରୀନ୍ 23 ବଲରେ 41 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ସୂର୍ଯ୍ୟକୁମାର ଯାଦବ 20 ବଲରେ 33 ରନ୍ କରି ଗୋଟେ ଓଭରରେ ଆଉଟ୍ ହେଇଥିଲେ। ଟିମ୍ ଡେଭିଡ୍ ଆଜି ଫ୍ଲପ୍ ଥିଲେ। ତିଲକ ବର୍ମା 22 ବଲରେ 26 ରନ୍ର ଧୀମା ପାରି ଖେଳି ଆଉଟ୍ ହେଇଥିଲେ। ଶେଷରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ନେହାଲ ବଡେରା 12 ବଲରେ 23 ରନ୍ର ଆଟାକିଂ ପାରି ଖେଳି ଟିମ୍ର ସ୍କୋର 182 ରନ୍ରେ ପହଞ୍ଚାଇଥିଲେ। ଏଲ୍ଏସ୍ଜି ତରଫରୁ ନବୀନ ଉଲ ହକଙ୍କୁ ଚାରୋଟି ୱିକେଟ୍ ମିଳିଥିଲା। ୟଶ ଠାକୁରଙ୍କୁ ତିନୋଟି ୱିକେଟ୍ ଆଉ ମନସୁନ ଖାଁଙ୍କୁ ଗୋଟେ ୱିକେଟ୍ ମିଳିଥିଲା। 183 ରନ୍ର ଟାର୍ଗେଟକୁ ପିଛା କରି ଟିମ୍ ଏଲ୍ଏସ୍ଜିର ଷ୍ଟାର୍ଟ ବହୁତ ଖରାପ ଥିଲା। ମାତ୍ର 23 ରନ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଓପନର ଆଉଟ୍ ହେଇ ପଭିଲିୟନକୁ ରିଟର୍ନ କରିଥିଲେ। ତାପରେ ମାର୍କସ୍ ଷ୍ଟୋଇନିସ୍ ଆଉ ଏଲ୍ଏସ୍ଜି କ୍ୟାପ୍ଟେନ୍ କୁଣାଲ ପାଣ୍ଡ୍ୟା ଭିତରେ 46 ରନ୍ର ପାର୍ଟନରସିପ୍ ହୋଇଥିଲା, ଯାହାକି ଏଲ୍ଏସ୍ଜି ପାଇଁ ଏହି ମ୍ୟାଚ୍ରେ ବଡ଼ ପାର୍ଟନରସିପ୍ ଥିଲା। ଟିମ୍ର ସ୍କୋର 69 ରନ୍ ଥିଲାବେଳେ ଦଳର 3 ନମ୍ବର ୱିକେଟ୍ ଯାଇଥିଲା। ଆୟୁଷ ବଡୋନି ଆଉ ନିକୋଲସ୍ ପୁରନ ଏହି ମ୍ୟାଚ୍ରେ ଫ୍ଲପ୍ ଥିଲେ। 74 ରନ୍ରେ ଟିମ୍ ଏଲ୍ଏସ୍ଜିର ପାଞ୍ଚଟି ୱିକେଟ୍ ଯାଇଥିଲା। ମାର୍କସ୍ ଷ୍ଟୋଇନିସ୍ ଏଲ୍ଏସ୍ଜି ପାଇଁ ସର୍ବାଧିକ ପାରି ଖେଳିଥିଲେ। ଷ୍ଟୋଇନିସ୍ 27 ବଲରେ 40 ରନ୍ର ପାରି ଖେଳି ଟିମ୍କୁ ଅଧା ବାଟରେ ରଖି ରନ୍ ଆଉଟ୍ ହେଇଥିଲେ। ତାଙ୍କ ପାରେ ଗୋଟେ ଛକା ଆଉ ପାଞ୍ଚଟି ବାଉଣ୍ଡ୍ରି ଥିଲା। ମାର୍କସ୍ ଷ୍ଟୋଇନିସ୍ ଆଉଟ୍ ହେବା ପରେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ପୁରା ଟିମ୍ ଭୁଷୁଡ଼ି ଯାଇଥିଲା। ମାତ୍ର 101 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହେଇଥିଲା। 16.3 ଓଭରରେ ଏଲ୍ଏସ୍ଜି ପାରିର ଅନ୍ତ ଘଟିବା ସହ ଆଇପିଏଲ୍ ଯାତ୍ରା ଶେଷ ହୋଇଥିଲା। ଆକାଶ ମଧାଲ 3.3 ଓଭର ବୋଲିଂ କରି 5 ରନ୍ ଖର୍ଚ୍ଚ କରି ପାଞ୍ଚଟି ୱିକେଟ୍ ନେଇଥିଲେ। କ୍ରିସ୍ ଜର୍ଡନ ଆଉ ପୀୟୁଷ ଚାୱଲାଙ୍କୁ ଗୋଟେ ଗୋଟେ ୱିକେଟ୍ ମିଳିଥିଲା। ଶେଷରେ ଏହି ମ୍ୟାଚ୍କୁ ମୁମ୍ବାଇ ଇଣ୍ଡିଆନ୍ସ 81 ରନ୍ରେ ଜିତି କ୍ୱାଲିଫାୟର 2 ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲା। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।